ଗାଡ଼ି ଚାଳକ ସାବଧାନ, ଟ୍ରାଫିକ ନିୟମ ଭାଙ୍ଗିଲେ ଗଣିବ ମୋଟା ଅଙ୍କର ଦଣ୍ଡ। ରାଜଧାନୀର ବିଭିନ୍ନ ଛକରେ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି କଡ଼ାକଡ଼ି ଚେକିଂ। କାରରେ କଳା କାଚ, ବିନା ହେଲମେଟ୍, ବିନା ନମ୍ବର ପ୍ଲେଟ୍ କି ସିଟ୍ ବେଲ୍ଟ ପିନ୍ଧି ନଥିଲେ ଧରୁଛି ପୋଲିସ। ଅନ୍ the spot ଚାଲାଣ କାଟୁଛନ୍ତି ପୋଲିସ ଓ ଆରଟିଓ ଷ୍ଟାଫ୍। ରାଜଧାନୀରେ କମିଶନରେଟ୍ ପୋଲିସର କଡ଼ା ଚେକିଂ, ଛକ ଛକରେ ଜଗିଛି ପୋଲିସ। ଟ୍ରାଫିକ ନିୟମ ଭାଙ୍ଗିଲେ କଟୁଛି ଚାଲାଣ। ଭୁବନେଶ୍ୱର ଏଜି ଛକରେ ଜଣେ କାର୍ ଚାଳକଙ୍କୁ 5000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିଛି, କାରଣ ସେ ତାଙ୍କ କାର୍ କାଚରେ ଲଗାଇଥିଲେ କଳା ଜରି। ପୋଲିସ କାର୍ ଅଟକାଇଲା ଆଉ ଜରି କାଢ଼ିବା ସହ ଅନ୍ the spot ଚାଲାଣ ବି କାଟିଲା। ସେଭଳି ହେଲମେଟ୍ ପିନ୍ଧିନଥିଲେ 2000 ଫାଇନ୍, ଆଉ ହେଲମେଟ୍ କ୍ଲିପ୍ ଲଗାଇ ନଥିଲେ 1000 ଫାଇନ୍। ଟ୍ରାଫିକ୍ ପାଖରେ ୟୁଟର୍ନ ନେଲେ 500, ସିଟ୍ ବେଲ୍ଟ ନ ବାନ୍ଧିଲେ 2000 ଫାଇନ୍ କାଟୁଛି ପୋଲିସ। ଟ୍ରାଫିକ୍ 1ର 4ଟି ଛକ, ଟ୍ରାଫିକ୍ 2 ଅଧୀନରେ 3ଟି ପାର୍କିଂ ସ୍ପଟ୍ରେ ଜଗି ରହିଥିଲା ପୋଲିସ। ଅମାନିଆ ଗାଡ଼ି ଚାଳକଙ୍କୁ ଧରୁଥିଲା। କେବଳ ଏତିକି ନୁହେଁ, ବିକଟାଳ ହର୍ନ କି ମୋଡିଫାଏଡ୍ ସାଇଲେନ୍ସରକୁ ମଧ୍ୟ ଧରୁଥିଲା ପୋଲିସ।
I'm an LIC manager. I came on transfer to here.
Okay.
So I do not know.
You don't know about the rule and regulation of Odisha?
So you please remove.
You don't know about the rules and regulation of Odisha, traffic rules?
So they are removing, na? They were removing.
You don't know before?
I know, that's why I to क्यों लगा था?
ନାଇଁ, ରୁଲ୍ ଭାୟୋଲେଟ୍ କରିବା ପାଇଁ ଆମର ଆକ୍ଚୁଆଲି ଟ୍ରାଫିକ୍ କଟକ ଭୁବନେଶ୍ୱର ଟ୍ରାଫିକ୍ ପୁଲିସର ବହୁତ ଇଏ ଚାଲିଛି। ୱିଥ୍ ଆରଟିଓ ସାଙ୍ଗେ ମିଶିକି ଆମେ କରୁଛୁ ଏଠି ଇଏ। କାଲି ତ 19ଟା ଗାଡ଼ି ଆମେ ଧରିଥିଲୁ କଳା କାଚରେ, 95,000 ଫାଇନ୍ ରିଲାଇଜ୍ ହେଇଥିଲା। ଆଜି ବର୍ତ୍ତମାନ ପର୍ଯ୍ୟନ୍ତ 8ଟା ଗାଡ଼ି ଧରି ସାରିଲୁଣି। ଟ୍ରାଫିକ୍ 1 ଆଣ୍ଡ 2ର ପୋଲିସ ଷ୍ଟେସନରେ 8ଟା ଗାଡ଼ି ଧରି ସାରିଲୁଣି ଆଉ ଏଇଟା ଚାଲିଛି, ଫାଇନ୍ ବି ଚାଲିଛି। ଆଉ ତା ସହିତ ଯେଉଁ ମଡ଼ିଫାଏଡ଼୍ ସାଇଲେନ୍ସର ବି ଆଜି 8ଟା ଗାଡ଼ି ଧରା ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 35 ଗାଡ଼ି ନମ୍ବର 1 ଆମର ଟ୍ରାଫିକ୍ ଥାନା 1ରେ ଧରା ହେଇଛି।
2 ଦିନ ଚେକିଂରେ ଧରା ହୋଇଛି 150ରୁ ଅଧିକ ବାଇକ୍, 34ଟି କାର୍, 8ଟି ମୋଡିଫାଏଡ୍ ସାଇଲେନ୍ସର। ଟ୍ରାଫିକ୍ରେ ୟୁଟର୍ନ ନେଇଥିବା ଅଭିଯୋଗରେ ଦଣ୍ଡ ଗଣିଛନ୍ତି 54 ଜଣ ଗାଡ଼ି ଚାଳକ। ଯେଉଁମାନେ ଅନ୍ the spot ଫାଇନ୍ ଦେଉନାହାନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରି ଥାନାକୁ ନେଇଯାଉଛି ପୋଲିସ ଓ ଆରଟିଓ କର୍ମଚାରୀ।
ଗତକାଲିଠୁ ଷ୍ଟାର୍ଟ କରିଛୁ ଆକ୍ଚୁଆଲି ଏନଫୋର୍ସମେଣ୍ଟ। ସେ ଏନଫୋର୍ସମେଣ୍ଟରେ ଟିଣ୍ଟେଡ୍ ଫିଲ୍ମ ବ୍ୟବହାର ଯେଉଁ କରୁଥିବା ଗାଡ଼ିମାନଙ୍କୁ ଆରଟିଓଙ୍କ ସହାୟତାରେ ସେଗୁଡ଼ା ଆମେ ସିଜ୍ କରୁଛୁ ଏବଂ ତାଙ୍କୁ ଫାଇନ୍ କରାହେଉଛି, ଟିଣ୍ଟେଡ୍ ଫିଲ୍ମକୁ ରିମୁଭ୍ କରାହେଉଛି। ଆଉ ଯେଉଁମାନେ ମୋଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରୁଛନ୍ତି, ସେଗୁଡ଼ାଙ୍କୁ ଆମେ ମୋଡ଼ିଫାଏଡ଼୍ ସାଇଲେନ୍ସର ରିମୁଭ୍ କରୁଛୁ ଆଉ ତାଙ୍କୁ ଫାଇନ୍ କରୁଛୁ। ଆଉ ୟା ଭିତରେ ଆମେ ଆଉ ଲୋକଙ୍କୁ ଆହୁରି ସଚେତନ କରିବାକୁ ଚାହୁଁଛୁ ଯେ ଟ୍ରାଫିକ୍ର ନିୟମ ଗୁଡ଼ା ପାଳନ କରନ୍ତୁ, ହେଲମେଟ୍ ପରିଧାନ କରନ୍ତୁ, ଏମର୍ଜେନ୍ସି ଭେହିକିଲ୍ ଗୁଡ଼ାଙ୍କୁ ୱେ ଦିଅନ୍ତୁ।
ଯେଉଁଟା ସରକାରଙ୍କ ନିୟମ, ସେ ନିୟମ ମାନିକି ଚଳିବା, ନିୟମ ଉଲ୍ଲଙ୍ଘନ କରିବେ ନାହିଁ। ଆଉ ହଁ, ହେଲମେଟ୍, ବିନା ହେଲମେଟ୍ ତ ଫାଇନ୍ କରାହେଉଛି।
ହେଲମେଟ୍? ଯେଉଁମାନେ କ୍ଲିପ୍ ଲଗାଉନାହାନ୍ତି, ହେଲମେଟ୍ର କ୍ଲିପ୍ ଲଗାଉନାହାନ୍ତି?
ହଁ, କ୍ଲିପ୍ ଲଗାଇବା ନିହାତି ଜରୁରୀ। ସେଇଟା ସେମାନେ କ୍ଲିପ୍ ନ ଲଗେଇଲେ ହେଲମେଟ୍ଟି କେତେବେଳେ ବି ବାହାରି ଯାଇପାରେ କେଉଁଠି ଦୁର୍ଘଟଣା ସମୟରେ।
କାରରେ କଳା କାଚ, ବିନା ହେଲମେଟ୍ ଆଉ ୟୁଟର୍ନ ନେଲେ ଆପଣଙ୍କୁ ଧରିବ କଟକ ଭୁବନେଶ୍ୱର ଟ୍ରାଫିକ୍। ତେଣୁ ସାବଧାନ ଅମାନିଆ, ଆପଣ ଯଦି ବିନା ହେଲମେଟ୍ରେ କିମ୍ବା କଳା କାଚ ଲଗାଇ କାର୍ ଚଲାଉଛନ୍ତି, ତାହେଲେ ସୁଧୁରି ଯାଆନ୍ତୁ। ଆପଣ ମଧ୍ୟ କେବେ ପଡ଼ିପାରନ୍ତି ଟ୍ରାଫିକ୍ ପୋଲିସ ହାବଡ଼ରେ ଆଉ ଦେଇପାରନ୍ତି 5000 ଟଙ୍କା ଫାଇନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
କମିଶନରେଟ୍ ପୋଲିସ ପକ୍ଷରୁ କଟକ ଓଏମ୍ପି ଛକରେ ମଲ୍ଟି ହର୍ନ ଚେକିଂ ଆରମ୍ଭ ହୋଇଛି। ବସ୍ ଓ ଟ୍ରକ୍ ଗୁଡ଼ିକ ମଲ୍ଟି ହର୍ନ ଓ ପ୍ରେସର ହର୍ନ ବ୍ୟବହାର ଉପରେ କଟକଣା ରହିଛି। ଏଭଳି ହର୍ନ ଦ୍ୱାରା ସାଧାରଣ ପଥଚାରୀ ଏବଂ ବାଇକ୍ ଚାଳକ ଭୟଭୀତ ହେବା ସହିତ ବେଳେବେଳେ ଏହି ହର୍ନ ଦୁର୍ଘଟଣାର କାରଣ ପାଲଟୁଛି। ଏହା ସହିତ ଏଭଳି ମଲ୍ଟି ହର୍ନ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଉଛି। ପରିବହନ ବିଭାଗ ନିୟମ ଅନୁସାରେ ବସ୍ ବା ଟ୍ରକ୍ ଗୁଡ଼ିକୁ 10 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ହର୍ନ ବ୍ୟବହାର କରିପାରିବେ ନାହିଁ।
ଆଜି ସିପି ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମର ମଲ୍ଟି ହର୍ନ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ତ ଯେଉଁମାନେ ପରମିସିବୁଲ୍ ଲିମିଟ୍ରୁ ଅଧିକା ସାଉଣ୍ଡ କରୁଥିବାର ହର୍ନ ଲଗେଇଛନ୍ତି, ଯେଉଁ ବସ୍ ହଉ ଟ୍ରକ୍ ହଉ, ସେମାନଙ୍କୁ ଆମେ ଆଜି ସେମାନଙ୍କ ହର୍ନ ଫନେଲ୍ ସବୁ ଖୋଲାଯାଉଛି ଏବଂ ସେମାନଙ୍କୁ ଓଇପି ଆକ୍ଟ ଅନୁସାରେ 500 ଟଙ୍କା ଲେଖାଏଁ ଫାଇନ୍ ମିଳୁଛି।